ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ରାଜଧାନୀରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା 200 ମିଟରକୁ ଖସି ଆସିଛି। କୁହୁଡ଼ି ଯୋଗୁଁ ଯାତାୟାତରେ ନାନା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଆହୁରି 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କୁହୁଡ଼ି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୁହୁଡ଼ି ଯୋଗୁଁ ତାପମାତ୍ରା କିଛି ଡିଗ୍ରୀ ବଢ଼ିପାରେ, ଯାହାଫଳରେ ଶୀତ ସାମାନ୍ୟ କମିବ। ତେବେ ଆସନ୍ତା 17 ତାରିଖରୁ ପୁଣି ଥରେ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କଟକରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ରାଜଧାନୀରେ ତ ଦେଖୁଛନ୍ତି ଆପଣ କିଭଳି ଭାବରେ କୁହୁଡ଼ି ରହିଛି, କାରଣ ଲଗାତାର କିଛି ଦିନ ଧରି ରାଜଧାନୀରେ ଏହି କୁହୁଡ଼ି ଦେଖିବାକୁ ମିଳୁଛି। ତେବେ କଟକରେ ସ୍ଥିତି କିଭଳି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ଟ୍ୱିନ୍ ସିଟିରେ ବିଶେଷ କରି କୁହୁଡ଼ିର ପ୍ରଭାବ 5ରୁ 7 ଦିନ ଧରି ଅନୁଭୂତ ହେଉଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଖରା ଟିକେ ଟିକେ ବଢ଼ିଲାଣି, କିନ୍ତୁ ଯାହା ଭୋରରୁ ସ୍ଥିତି ଥିଲା ସକାଳ ପାଖାପାଖି 7ରୁ 7:30 ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେଉଥିଲା କଟକ ସହରରେ। ଏବଂ କୁହୁଡ଼ି ଅନୁଭୂତ ହେଲେ ବିଶେଷ କରିକି ଯାତାୟାତରେ ସମ୍ମୁଖୀନ ହୋଇଥାନ୍ତି ଯେଉଁମାନେ, ବିଶେଷ କରି ବାଇକ୍ ଆରୋହୀମାନେ ରହିଥାନ୍ତି। ଏବଂ ଯାହା ମଧ୍ୟ ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି ଯେ ଯେଉଁ କୁହୁଡ଼ି ରହିଛି କେବଳ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଟ୍ୱିନ୍ ସିଟି ଅଞ୍ଚଳରେ ମଧ୍ୟମରୁ ଲଘୁ କୁହୁଡ଼ି ଅନୁଭୂତ ହେବ। ଏବଂ ଯେଉଁ ରହିଛି ପଶ୍ଚିମ ଓଡ଼ିଶା ଯଦି କହିବା, କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଅନୁଭୂତ ହେବାର ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଯାହା ମଧ୍ୟ ସୂଚନା ରହିଛି, ଏ ଯେଉଁ କୁହୁଡ଼ିର ବର୍ତ୍ତମାନ ଯେଉଁ ପ୍ରକୋପ ରହିଛି ତା ସହିତ ଶୀତ ମଧ୍ୟ ଅନୁଭୂତ ହେଉଛି। ସକାଳ ଭୋର ଭୋରୁ ଶୀତ ଅନୁଭୂତ ହେଉଛି ପାଖାପାଖି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ। ଏବଂ ଯଦି ରାତି କଥା କହିବା ତାହେଲେ ରାତି ମଧ୍ୟ 8ଟାରୁ ଶୀତ ମଧ୍ୟ ଅନୁଭୂତ ହେଉଛି, ରାତି ସାରା ମଧ୍ୟ ଶୀତ ଜାଡ଼ ରହୁଛି। ଏବଂ ବିଶେଷ କରି କଟକର ଯେଉଁ ଅଞ୍ଚଳ ପାଖାପାଖି NH ଦେଇ ଯାଇଛି ଏବଂ ବାହାର ନଦୀକୂଳିଆ ଅଞ୍ଚଳ ଯଦି କାଠଯୋଡ଼ି କୁହନ୍ତୁ, ମହାନଦୀ କୂଳ କୁହନ୍ତୁ, ଯେଉଁ ରିଙ୍ଗ ରୋଡ଼ ରହିଛି, ବିଶେଷ କରି କୁହୁଡ଼ି ଅନୁଭୂତ ହେଉଛି। ସହର ଭିତରେ ଟିକେ କମ୍ ରହିଛି, କିନ୍ତୁ ଯେଉଁ ଯାତାୟାତରେ ନିଶ୍ଚିତ ଭାବରେ ଆମେ କହିପାରିବା ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେଉଁମାନେ ବାଇକ୍ ଆରୋହୀ ରହିଛନ୍ତି, କାରଣ କୁହୁଡ଼ି ବେଳେ ଲାଇଟ୍ ଦେଇକି ଗାଡ଼ିରେ ଯିବାକୁ ପଡ଼ିଥାଏ। ଏବଂ ଯେହେତୁ ଆଜି ରବିବାର ରହିଛି, କିନ୍ତୁ ରବିବାର ଯାତାୟାତ ଟିକେ କମ୍ ରହିଛି, କାରଣ ଆଜି ଅଫିସିଆଲି ନାହିଁ, ଛୁଟି ଅଛି, କିନ୍ତୁ ତଥାପି ବି ରାସ୍ତା ଜାମ୍ ଅଛି। କିନ୍ତୁ କୁହୁଡ଼ି ଧୀରେ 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 ବର୍ତ୍ତମାନ କଟିବାକୁ ଲାଗିଲାଣି, କାରଣ ସକାଳ 8ଟାରୁ ହିଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସକାଳ 8ଟାରୁ ଖରା ଆରମ୍ଭ ହେଲାଣି ଏବଂ ଖରାର ପ୍ରକୋପ ଯେତେ ବଢ଼ିବ କୁହୁଡ଼ିର ପ୍ରକୋପ ସେତିକି କମିବ। କିନ୍ତୁ ଏ ଯେଉଁ କୁହୁଡ଼ି, ଏ କୁହୁଡ଼ି ଅନୁଭୂତ ହେଉଛି 5ରୁ 7 ଦିନ ଧରି କୁହୁଡ଼ି ଅନୁଭୂତ ହେଲାଣି।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କି କଟକରେ ବର୍ତ୍ତମାନ କିଭଳି କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ଥିବା ଦେଖିବାକୁ ମିଳୁଛି।